ଚାଲ ଚାଲ। ସୋ ଫାଇନାଲି ବହୁତ କସରତ ପରେ ତ ଘରୁ ଆମେ ବାହାରି ଯାଇଛୁ। କେନାଲ ଉପରେ ଗୋଟେ ବ୍ରିଜ୍ ନା? ବାବାରେ ବାବା, କେବେ କେତେ ବଡ଼ କେନାଲ ବେ! 57 କିଲୋମିଟର କ୍ରସ୍ କରିସାରିଲୁଣି, ତଥାପି ଆହୁରି 26 କିଲୋମିଟର ଦେଖାଉଛି। ଏମାନେ ସବୁ ଗାଡ଼ିରେ ଯେତିକି ବି ସବୁ ଭାଇମାନେ ସବୁ ବସିଛନ୍ତି, ତ ସବୁ ମୋତେ ଅନଉଛି ମୋ ହେଲମେଟରେ ଆଗରେ କ'ଣ ଲାଗିଛି। ସୋ ଭାଇମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ମୋତେ କେହି ବି ଚିହ୍ନି ନଥିବେ, ମାନେ ଅଧିକାଂଶ ଲୋକ ଚିହ୍ନି ନଥିବେ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି। ପୁରୁଣାରୁ ମୋତେ ଯେଉଁମାନେ ଫଲୋ କରୁଛନ୍ତି, ତ ସେମାନେ ମୋତେ ଓବିୟସଲି ଚିହ୍ନିଥିବେ। ତ ମୋ ନାଁ ହେଉଛି ବୃନ୍ଦାବନ। ମୁଁ ରହୁଛି ଓଡ଼ିଶାର ଯେଉଁ ଢେଙ୍କାନାଳ ଜିଲ୍ଲାରେ, ତାପରେ ଯେଉଁ ଭୁବନ ବ୍ଲକ, ତ ସେଇ ଏରିଆରେ ହିଁ ମୁଁ ରହୁଛି। ଏବେ ଜଷ୍ଟ ବାହାରିଛି ମୁଁ ରନିଂରେ। ପାଖାପାଖି ଗଲେ 2 ଦିନକୁ ଥରେ କି ଏମିତି ଡେଲି ବି ପଳାଏ, ତ ପାଖାପାଖି 6 କିଲୋମିଟର, 8 କିଲୋମିଟର ଏଇଭଳିଆ ହିଁ ରନିଂ କରିବାକୁ ଯାଏ। ସୋ ଏବେ ଯାଉଛି, ଦେଖିବା କେତେ ବାଟ ଯାଇପାରୁଛି ରନିଂରେ। ଆପଣମାନଙ୍କ ଭିତରୁ ବହୁତ ଜଣ ଭାବୁଥିବେ ଯେ ମୁଁ ଗୋଡ଼ରେ କ'ଣ ଲଗାଉଥିଲି। ଆକ୍ଚୁଆଲି ଗୋଡ଼ରେ ସୋରିଷ ତେଲ ହିଁ ଲଗାଉଥିଲି। କ'ଣ ପାଇଁ ନା ଗୋଡ଼ରେ ସୋରିଷ ତେଲ ଲଗାଇବା ଦ୍ୱାରା ତା ଯେଉଁ ମାଂସପେଶୀ ଗୁଡ଼ା ତାପରେ ସେ ଖୋଲିଯାଏ। ମାନେ ରନିଂ କଲାବେଳେ ବେଶୀ ୱାର୍ମ ଅପ୍ ନ କଲେ ବି କିଛି ଅସୁବିଧା ନାହିଁ। ବୁଝିଯାଇଥିବେ ଆପଣମାନେ। ଦୁନିଆ ଏବେ ଶୋଇକି ଉଠୁଛ? ଘରେ ଭଳି ଆଜିବା ଧାଇଁ ଯିବା। ରନିଂ ଓଭର ହେଇଗଲା। ଫାଷ୍ଟ ଆଉ ଗୋଟେ ଜାଗାରେ ଗୋଟେ ବସି ଯାଉଛି। ବାସ୍ ଭାଇମାନେ, ରନିଂ ତ ବହୁତ ବଢ଼ିଆ ଭାବରେ ହେଇଗଲା। ଆପଣମାନେ ରେକର୍ଡ଼ିଂ ଦେଖିକି ବୁଝି ଯାଇଥିବେ କେତେ କ'ଣ ରନିଂ କରିଥିଲି, କେତେ କ'ଣ ସ୍ପିଡ଼ ରହିଛି ସବୁ କିଛି। ଘରକୁ ଯାଇକି ଡ୍ରେସ୍ ଚେଞ୍ଜ କରିବା, ଦେଖିବା ଆଜିର ସିଡ୍ୟୁଲ୍ କ'ଣ ବନୁଛି। ଆଜି ସେମିତି କିଛି ଖାସ୍ କିଛି ଆଜି ପ୍ଲାନିଂ କରିନି। Let's C କ'ଣ ହେଉଛି ଆଜି। ଏଠି ଜଷ୍ଟ 5 ମିନିଟ୍ ବସୁଛି, ଆପଣମାନେ ତା ଭିତରେ ଟିକେ ଟାଇମ୍ ଏନ୍ଜୟ କରନ୍ତୁ। ସକାଳୁ ଯେତେବେଳେ ରନିଂ କରିକି ଆସିଲି, ତାପରେ ଆଉ କିଛି ବି ଆଉ ଭିଡ଼ିଓ ସବୁ ବନେଇନି। ଭିଡ଼ିଓଟା କାଲି ରାତିରେ ଯେଉଁ ଅପଲୋଡ଼ କରିଥିଲି, ଅପଲୋଡ଼ କରୁଥିଲି, ମାନେ ଟିକେ ସେୟାର ଫେୟାର କରୁଥିଲି, ତ ଭଲ ଟିକେ ଦେଖିବାକୁ ମିଳୁଛି, ଇଏ ରିଭ୍ୟୁ ଟିକେ ଦେଖିବାକୁ ମିଳୁଛି। କ'ଣ ପାଇଁ ନା ଯେଉଁ ଆଗରୁ ଯେଉଁ ଭିଡ଼ିଓ ସବୁ ବନାଉଥିଲି, ତ ମାନେ ଏତେ ଜଲ୍ଦି ଗ୍ରୋ କରୁନଥିଲା। ଗୋଟେ ଗୋଟେ ଭିଡ଼ିଓ ଯେଉଁଟା ରାଇଟ୍ କରୁଥିଲି, କେବଳ ସେଇଟା ହିଁ ଗ୍ରୋ କରୁଥିଲା। କାଲି ରାତି 10ଟା 15ରେ ଅପଲୋଡ଼ କଲି, ସକାଳୁ ଦେଖିଲା 55 ଭ୍ୟୁଜ୍ ପୋଷ୍ଟ ହେଇଛି। ଚେକିଂ କରୁଥିଲି, 66 ଭ୍ୟୁଜ୍ ଯାଇଛି। ତ ଲାଗୁଛି ଆଜି ଗୋଟେ ଦିନରେ 100 ପାର ହେଇଯିବ ଲାଗୁଛି। ଏଇପାଳି ଏଇଭଳିଆ ଛୋଟ ଛୋଟ ଇଣ୍ଟରେଷ୍ଟିଂ ବ୍ଲଗ୍ ବନେଇଲେ ଆଗକୁ ଆଗକୁ ବଢ଼ିବ ବୋଲି ଭ୍ୟୁଜ୍। ମୋତେ ସେ ଗଛ ଘର ପଛକର ସାଇଡ଼ରୁ ଜଷ୍ଟ ଟିକେ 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 ଜଷ୍ଟ ବାହାରୁଛି। ତାମାନେ ନୂଆ ସକାଳର ପୁଣି ଥରେ ଆରମ୍ଭ ହେଇଯାଇଛି। କାଲି ଯେଉଁ କହିଥିଲି ଡ୍ୟାମ୍କୁ ଯିବି ବୋଲି, ତ କିଛି କାଲି ହିଁ ପ୍ଲାନିଂ ସବୁ ଆଜି ପାଇଁ ହିଁ ପୋଷ୍ଟପୋନ୍ ହେଇଗଲା। ଜଣଙ୍କର ଜେଇଙ୍କର ଥିଲା ବର୍ଷିକିଆ, ତ ସେଠିକି ଯିବାକୁ ପଡ଼ିଲା। ସବୁ ଭୋଜି ଇଏ ସିଏ ଥିଲା, ତ ଫ୍ୟାମିଲି ହିଁ ଯାଇଥିଲୁ ପୁରା। ତ ତାପରେ ଆଉ କିଛି ଆଉ ଭିଡ଼ିଓସ୍ ବି ତାପରେ ସେଠି ବନେଇ ପାରିଲିନି। କ'ଣ ସେଠି ପୁରାପୁରି କ୍ରାଉଡ଼ ଚାଲିଛି, ସେଠି କିଛି ବନେଇ ପାରିଲିନି। ତ ଆଜି ହିଁ ଯିବାର ଅଛି ଡ୍ୟାମ୍କୁ। ତ let's C କ'ଣ ହେଉଛି। ଏବେ ଜଷ୍ଟ ବାହାରିଛି। ସକାଳ 5ଟାରେ ହିଁ ଉଠି ପଡ଼ିଥିଲି। ଉଠିକିରି ଜଷ୍ଟ ଭିଡ଼ିଓ ଗୋଟେ ଏଡ଼ିଟିଂ କରୁଥିଲି, ଯେଉଁ ମକର ସଂକ୍ରାନ୍ତି ଭିଡ଼ିଓଟା, ତ ସେଇଟା ହିଁ ଏଡ଼ିଟିଂ କରୁଥିଲି। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଉପରେ ବି ଲିଙ୍କ୍ ଅଛି, ଟ୍ୟାପ୍ କରିକି ଦେଖିଦିଅନ୍ତୁ। ଡେରି ନ କରିକି ଫଟାଫଟ ଯାଉଛି, ରନିଂ ସାରିକି ଆସିକି କଣ୍ଟିନ୍ୟୁ କରୁଛି। ରନିଂ ସାରିକି ଆସିଲା ପରେ ତାପରେ କାମରେ ପୁରା ଫୁଲି ହିଁ ଫସିଗଲି, ଟାଇମ୍ ହିଁ ହେଲାନି ଯିବାକୁ। ତାପରେ ପୁଣି ଥରେ ପ୍ଲାନିଂ କରାହେଲା ଫାଇନାଲି, ମାନେ ଗୋଟେ ଦିନ ତ ପୋଷ୍ଟପୋନ୍ ହିଁ ହେଇଗଲା ସେକେଣ୍ଡ ଦିନକୁ। ତାପରେ ସେକେଣ୍ଡ ଦିନ ହିଁ ମାନେ ପୋଷ୍ଟପୋନ୍ ହେଉଥିଲା ଆଉ ଗୋଟେ ଥାର୍ଡ଼ ଦିନକୁ, ବଟ୍ ସେଇଦିନ ହିଁ ଯିବାର ଥିଲା। ମାଇଣ୍ଡରେ ପୁରା ସେଟଅପ୍ କରି ରଖିଦେଇଥିଲେ, ଯଦି ଯିବି ଆଜି ଯିବି, ନହେଲେ କେବେ ବି ଯିବିନି। ତ ବହୁତ ଏକର ସେକର ପ୍ଲାନିଂ ପରେ, ତାପରେ ବହୁତ କାମ ସବୁ ଏଣ୍ଡ କଲା ପରେ ମୋ ଭାଇକି ମୁଁ ପଚାରିଲି, ଆଗରୁ କେବେ ଯାଇଛୁ ଦଣ୍ଡାଧର ଡ୍ୟାମ୍? ବହୁତ ଥର ଯାଇଛି, ଭୋଜି ଭୋଜି କରିବାକୁ ବି ବହୁତ ଥର ଯାଇଛି। ଏବେ ତ 4ଟା 15 ହେଇଗଲାଣି, ତ ଏଠୁ ବାହାରିକିରି ଗଲା ବେଳକୁ ତ ଏଠି ତ ପହଞ୍ଚୁ ପହଞ୍ଚୁ ପୁରା ସନ୍ଧ୍ୟା ହେଇଯିବ। ସନ୍ଧ୍ୟା କେମିତି ହେଇଯିବ? ଏଇ ତ ମାତ୍ର ତ 40 କିଲୋମିଟର ଖଣ୍ଡେ ବାଟ। ହଉ ତାହେଲେ ଚାଲ, ଯଦି ସନ୍ଧ୍ୟା ନ ହେବ ଯିବା, ବୁଲିକି ପଳେଇ ଆସିବା। ତାପରେ ଫାଇନାଲି ଆମେ ପ୍ଲାନିଂ କଲୁ ଯେ ଯିବୁ ଦଣ୍ଡାଧର ଡ୍ୟାମ୍। ଘରୁ ବାହାରିବା ପୂର୍ବରୁ ଥରେ ମୁଁ ତାକୁ ପଚାରିଛି, ଫୋନ୍ ଯେଉଁ ଲାଗେ ବାଇକ୍ରେ ଦେଖିବା ପାଇଁ ମ୍ୟାପ୍, ମାଉଣ୍ଟଟା ବାଇକ୍ରେ ଲଗେଇବା। କ'ଣ ମୋ ଗୁଗୁଲ୍ ମ୍ୟାପ୍ କଥା କହୁଛୁ? ମୁଁ ସର୍ଟକଟ୍ ରାସ୍ତା ଦେଖିଛି, ସର୍ଟକଟ୍ ରାସ୍ତାରେ ପଳେଇବା, ଜଲ୍ଦି ଯାଇକିରି ପହଞ୍ଚିବା ସେଇ ରାସ୍ତାରେ। ଆପଣମାନେ ଫୁଲି ବ୍ଲଗ୍ ଦେଖନ୍ତୁ ଆଉ ମଜା ନିଅନ୍ତୁ ବ୍ଲଗ୍ର। ଚାଲ ଚାଲ ଚାଲ। ସୋ ଫାଇନାଲି ବହୁତ କସରତ ପରେ ତ ଘରୁ ଆମେ ବାହାରି ଯାଇଛୁ। 8ଟା ହେଇଯିବ। କୋଉଠିକି ଯାଉଛୁ? କୋଉଠିକି?
ଏ ଫାର୍ମକୁ ଯାଉଛି ଦାନା ପାଣି ଦେବା ପାଇଁ।
ଆଗୁଛି ଖେଳିବାକୁ?
ଖେଳିକିନା ଯିବି ଆଉ।
ଏବେ ଚାଲିଛି। ଯାଉଛି ଡ୍ୟାମ୍, ଏ ଯେଉଁ ଦଣ୍ଡାଧର ଡ୍ୟାମ୍କୁ ଯାଉଛି। ଖାଲି ଅବିକା ହିଁ ଟାଇମ୍ ମିଳିଲା, ଟାଇମ୍ ହିଁ ନଥିଲା।
ଏକା?
ସେ ଭାଇ ଅଛି।
ପହଞ୍ଚୁ ସନ୍ଧ୍ୟା ହେଇଯିବ।
ପହଞ୍ଚୁ ସନ୍ଧ୍ୟା ତ ହବ। ସେୟାର ଟିକେ କରିଦେବ ଭିଡ଼ିଓଟା। କରିଦେଇଛ? ହଉ ତାହେଲେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଏଇଭଳିଆ ଯେଉଁ ଜଙ୍ଗଲ ଭଳିଆ ଯେଉଁ ରାସ୍ତାରେ ଜଷ୍ଟ ରହିକିରି ଖାଲି ରାଇଡ଼ର ଟିକେ ଚେଞ୍ଜ କଲୁ। କ'ଣ ପାଇଁ ଭାଇକି ଜୋରସୋରରେ ଥଣ୍ଡା ଲାଗୁଛି। ସେଟା ଜାଗାକୁ କାମକୁ ଯାଇଥିଲା, ତ ସେ କାମରୁ ଆସୁ ଆସୁ ତାକୁ ବହୁତ ଲେଟ୍ ବି ହେଇଗଲା। ତ ବାଇକ୍ ଚଲେଇ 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 ଆସି ମାନେ ଥଣ୍ଡା ଲାଗିଯାଇଛି। ତ ଏବେ ସେ ଚଲୁଛି ପୁରା ଏମିତି ଏମିତି ପୁରା ଥରୁଥିଲା। ପ୍ରଥମରୁ ତ ମୁଁ ତ ହିଁ ବାଇକ୍ ଚଲେଇକି ଆସୁଥିଲି। ତାପରେ ଚେଞ୍ଜ ହେଲା କ'ଣ ପାଇଁ ନା ସେଠି ଯେଉଁ ଯମୁନାଗଡ଼ରେ ଗୋଟେ କାମ ଥିଲା, ସେ ଯେଉଁ ଗାଁରେ ଜଣଙ୍କର ପେମେଣ୍ଟ ଆଣିବାର ଥିଲା। ତାପରେ ମୁଁ କହିଲି ତୁ ଚଲା ଟିକେ, ରୋଡ଼ ଟିକେ କଭର୍ କରିନେ ଅଧିକ, ତ ଅଧିକରୁ ଅଧିକ ରୋଡ଼ କଭର୍ କରିନେ, ତାପରେ ଯେମିତି ମାନେ ସନ୍ଧ୍ୟା ନ ହେଇଯାଉ ପହଞ୍ଚିବାକୁ। ଆଉ ଏକର ସାଇଡ଼୍ଟା ମାନେ ଏଇ ଏକର ସାଇଡ଼୍ଟା ଏଇଠୁ ଷ୍ଟାର୍ଟ ହେଲା। ତ ଦିକର ସାଇଡ଼୍ ଯେଉଁ ହେଇଛି ମାନେ ବହୁତ ହି ସୁନ୍ଦର ଲାଗୁଛି। କେନାଲ ଉପରେ ଗୋଟେ ବ୍ରିଜ୍ ନା? ବାବାରେ ବାବା, କେବେ କେତେ ବଡ଼ କେନାଲ ବେ!
ନହେଲେ ପାଣି କେତେ ବଡ଼ ଆସ, ଲୋକଟା ପୁରା ବୁଡ଼ିଯିବ ଏଇଠି।
ହଁ, ଲୋକଟେ ବୁଡ଼ିଯିବ, 2 ମୁଠ 3 ମୁଠ ପାଣି ହେବ। ବହୁତ ଆଗରୁ ଭାବୁଥିଲି ଦଣ୍ଡା ଡ୍ୟାମ୍ ଆସିବି ଆସିବି ବୋଲି, କିନ୍ତୁ ଟାଇମ୍ ହିଁ ହୁଏନି ଆସିବା ପାଇଁ। ତ ଆଜି ମାନେ ବହୁତ ଦିନ ପରେ ଆସିଛି। ଓବିୟସଲି ମାନେ ସନ୍ଧ୍ୟା ଟିକେ ହେଇଗଲାଣି, କିନ୍ତୁ ତଥାପି ବି ଏକ୍ସପିରିଏନ୍ସ ପୁରା ମସ୍ତ ଅଛି। ଯାଉ ଯାଉ ଯାଉ। ଏମାନେ ସବୁ ଗାଡ଼ିରେ ଯେତିକି ବି ସବୁ ଭାଇମାନେ ସବୁ ବସିଛନ୍ତି, ତ ସବୁ ମୋତେ ଅନଉଛି ମୋ ହେଲମେଟ୍ରେ ଆଗରେ କ'ଣ ଲାଗିଛି। ମାନେ ଆକ୍ଚୁଆଲି ଯେଉଁ କ୍ୟାମେରା ମୁଁ ଯେଉଁ ସେଟ୍ କରିଛି, ତ ସବୁ ଅନଉଛନ୍ତି, ହିଁ ଲଗେଇ ଦେଇଛି। ମୁଁ ଦଣ୍ଡାଧର ଡ୍ୟାମ୍ ଯେତିକି ରିସର୍ଚ୍ଚ କରିଛି, ତ ସେତିକି ଖାଲି ଯେତିକି ଲୋକ ଆସିଛନ୍ତି ସବୁ ଦିନ ବେଳା ହିଁ ଆସିଛନ୍ତି, ମାନେ ରାତି ବେଳା କେହି ବି ଜଣେ ବି ଆସିନାହାନ୍ତି। ତ ବି ଗୋଟେ ମାନେ ଫାଷ୍ଟ ଏକ୍ସପିରିଏନ୍ସ ହେବ, ଆଉ ଆପଣମାନଙ୍କୁ ବି ସମସ୍ତେ ଫାଷ୍ଟ ଏକ୍ସପିରିଏନ୍ସ ହେବ। ତ ମୋତେ ଖାଲି ମୋ ଭାଇ ହିଁ ଲିଡ଼୍ କରୁଛି, ତ ମୁଁ ଖାଲି ଯାହା ତାକୁ ଫଲୋ ହିଁ କେବଳ କରୁଛି। ମାନେ ସିଏ ଆକ୍ଚୁଆଲି ମୋ ଗୁଗୁଲ୍ ମ୍ୟାପ୍, ତ ଗୁଗୁଲ୍ ମ୍ୟାପ୍ କିଛି ବି ମାନେ ଲଗେଇବା ଦରକାର ହେଇନି। ତ ଘରୁ ବାହାରିଲା ପର୍ଯ୍ୟନ୍ତ ଏଇ ଯେଉଁଠି ମାନେ ଟର୍ଣ୍ଣିଂଟା କ୍ରସ୍ କଲି, ତ ସେଇ ପର୍ଯ୍ୟନ୍ତ କେବଳ ପିଚୁରୁ ପିଚୁରେ ହିଁ ଆସିଛି। ଗୋଟେ ଜାଗା ବି ଜଷ୍ଟ ଟିକେ ବି ମାଟି ରାସ୍ତା ମିଳିନି। ବାସ୍ ଏଇଠୁ ହିଁ ମାନେ ରୋଡ଼ କନଷ୍ଟ୍ରକ୍ସନ୍ କାମ ହେଉଛି। ସବୁ ଗଛରେ ପତ୍ର ଅଛି, କିନ୍ତୁ ଏଇ ଗଛରେ ଗୋଟେ ଗଛରେ ପତ୍ର ନାହିଁ। ବୋଧେ ଆକ୍ଚୁଆଲି ଚଢ଼ଉ ଫଡ଼ଉ ବୋଧେ ମାରି ଦେଇଥିଲା ଏଇ ଗଛଟାକୁ, ସେ ଯେଉଁଟା ମାନେ ଗଛଟା ପୁରା ପୋଡ଼ି ହିଁ ଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିରାଶାଳ। ତ ଏଇ ଯେଉଁ ଗାଁର ନାଁ ହେଉଛି ବିରାଶାଳ। ତ ଆଗରୁ ବହୁତ ବହୁତ ଆଗରୁ ମାନେ ଛୁଆବେଳୁ ହିଁ ଶୁଣି ଆସେ ବିରାଶାଳ ଗାଁ, ବିରାଶାଳ ଗାଁ, କିନ୍ତୁ ମୁଁ ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ବିରାଶାଳ ମାନେ କେମିତି ଆଜି ପର୍ଯ୍ୟନ୍ତ ଦେଖିନଥିଲି। ତ ଫାର୍ଷ୍ଟ ଟାଇମ୍ ହିଁ ଦେଖୁଛି। ମୋ ଏକ୍ସପିରିଏନ୍ସ ଯେତିକି କହୁଛି, ଆମେ ସେଠିକି ଯେ ଦଣ୍ଡାଧର ଡ୍ୟାମ୍ ପହଞ୍ଚୁ ପହଞ୍ଚୁ ତ ଲାଇଟ୍ ହିଁ ନଥିବ ଆଉ, ମାନେ ପୁରା ସନ୍ଧ୍ୟା ହିଁ ହେଇଯାଇଥିବ। ତ ମାନେ ଏବେ ଟାଇମ୍ ହେଇଗଲାଣି ପାଖାପାଖି 5ଟା 28। ଫେରିଯିବା କି?
ଏଇଠୁ ବିରାଶାଳ ଆହୁରି 23 କିଲୋମିଟର ଦେଖି ଲେଖିଛି ବିରାଶାଳ। ଏପଟ ରୋଡ଼ରେ ବିରାଶାଳକୁ ରାସ୍ତା ବି ଅଛି।
ଫେରିଯିବା?
ହଁ।
ଫେରିଯିବା?
କୁଆଡ଼େ?
ଘରକୁ। ହିଁ ଦେଖାଉଛି ଦଣ୍ଡାଧର 26 କିଲୋମିଟର। I think ମୋତେ ଶୋ ହେଉନଥିବ ସେଇ ଯେଉଁ ବୋର୍ଡ଼ଟା କ୍ୟାମେରାରେ, କାରଣ ପୁରା ସନ୍ଧ୍ୟା ହେଇଗଲାଣି। ତ 26 କିଲୋମିଟର ପାଖାପାଖି 50 କିଲୋମିଟର କ୍ରସ୍ କରିସାରିଲୁଣି, ଆହୁରି 26 କିଲୋମିଟର। ତ ଏବେ ତ ଆଉ ଯେତେ ବାଟ ଯିବା ସମ୍ଭବ ହିଁ ନୁହଁ। 5ଟା 38 ଧର 5ଟା 40, ତ ସେଠି ପହଞ୍ଚୁ ପହଞ୍ଚୁ ଆହୁରି 26 କିଲୋମିଟର, ମାନେ ପାଖାପାଖି ଆହୁରି ଅଧଘଣ୍ଟା ଧର, ତ ତଥାପି ପାଖାପାଖି 6:30 ବାଜିଯିବ। ତାପରେ ଘରେ ପହଞ୍ଚୁ ପହଞ୍ଚୁ ଧର ଯଦି ଦେଢ଼ ଘଣ୍ଟା ପାଖାପାଖି, ତ 7:30 8ଟା ହିଁ ବାଜିଯିବ। ତ କିଛି ମିନିଂ ହିଁ ବନୁନି। ବାସ୍ ଏଇଠୁ ହିଁ ରିଟର୍ନ ମାରିବି ବୋଲି ଭାବୁଛୁ। ଡେଷ୍ଟିନେସନ୍ ଜଷ୍ଟ ଦେଖାଉଥିଲି, ତ ଉପରଟା ଦେଖେଇବେନି, ମାନେ ଆମ ଘର ଇଏଟା ଦେଖେଇଦେବ। 57 କିଲୋମିଟର କ୍ରସ୍ କରିସାରିଲୁଣି, ତଥାପି ଆହୁରି 26 କିଲୋମିଟର ଦେଖାଉଛି। ଏଇଟା 25 କିଲୋମିଟର, ତ ସେ ଠିକ୍ ହିଁ ଦେଖାଉଛି। ବୋର୍ଡ଼ଟା ଯେଉଁ ମରା ହେଇଛି ଯେ ଭାଇ କହୁଛି ଯେ ଭୁଲ ଦେଖୁଛି ବୋଲି, ଭାଇ ହିଁ ଭୁଲ ରାସ୍ତାରେ ପଳେଇ ଆସିଛି। ତ ସିଏ ମୋତେ କହିଲା ସେଇ ରୋଡ଼ରେ, ଏଇ ରୋଡ଼ରେ, ଏଇ ରୋଡ଼ରେ, ଏଇକର ସେକର ବଙ୍ଗ ବୋଲି। ସିଏ ହିଁ ମାନେ ଭୁଲ ରାସ୍ତା କହିଦେଇଛି। ତ ସେଥିଯୋଗୁଁ ଆମେ ଏତେ ବାଟ ବୁଲିଲୁଣି, ଆସିକି 57 60 କିଲୋମିଟର କ୍ରସ୍ କରିସାରିଲୁଣି, ତଥାପି ବି ଆହୁରି ଦେଖୁଛି 25 କିଲୋମିଟର କି 85 କିଲୋମିଟର ଅଲମୋଷ୍ଟ ହେଇଯାଉଛି। ମାନେ ପୁରା ଆମ ଘରଠୁ ସେ ଯେଉଁ ଦଣ୍ଡାଧର ଡ୍ୟାମ୍ ଧରିବାକୁ ଗଲେ, କାରଣ ସେଠି ଯେଉଁ ଯିବୁ, ସେଠି ଟିକେ ଯେଉଁ ବାଇକ୍ରେ ଯେଉଁ ବୁଲାବୁଲି ହେବ, ତ ସେଟାକୁ ମାନେ ଇନକ୍ଲୁଡ଼ କରିକିରି 85 କିଲୋମିଟର ହିଁ ହେବ। ତ ଆଉ ମାନେ ଫାଇଦା ହିଁ ନାହିଁ ଆଉ ଯାଇକିରି। ତ ଯାଇକିରି ପୁରା ଫେରିଲା ବେଳକୁ ଘରକୁ ପହଞ୍ଚୁ ପହଞ୍ଚୁ 8ଟା ହେଇଯିବ। ଗୋଲ ରାସ୍ତା ପୁରା ଜୋରା ଅଛି, ମାନେ ବହୁତ ଜୋରା ଗଛ ଅଛି, ତ ଆପଣମାନେ ଭିଡ଼ିଓରେ ଦେଖିଥିବେ। ତ ସେଥି ଜାଗାରେ ଏତେ ଜୋର ଥଣ୍ଡା ଲାଗୁଛି, ଏତେ ଜୋର ଶୀତ ଲାଗୁଛି, ମୁଁ ଏତେ ମୋଟା ଜ୍ୟାକେଟ୍ ପିନ୍ଧିକିରି ମୋତେ ଜୋରସୋରରେ ଶୀତ ଲାଗୁଛି। ତ ପ୍ଲାନିଂ କରୁଛୁ ଯେ ଏଇଠୁ ହିଁ ଫେରିଯିବୁ। ତ ନେକ୍ସଟ ଟାଇମ୍ ଆଉ କେଉଁ ଦିନ ହିଁ ଆସିବୁ। ପ୍ଲାନିଂ କରିକି ଆସିଥିଲି ଯେ ରାତିରେ ମାନେ କେହି ବି ଦେଖିନଥିବେ ଦଣ୍ଡାଧର ଡ୍ୟାମ୍। ତ ମୁଁ ଭାବିଲି ଏଇ ଆଖପାଖରେ ହିଁ କେଉଁଠି ହେଇଥିବ ବୋଲି। ତ ଦେଖିଲା ବେଳକୁ ମାନେ ବହୁତ ଦୂର ଦେଖାଉଥିଲା। ତ ଘରେ କହିକି ପଳେଇ ଆସିଥିଲି ମାତ୍ର 40 କିଲୋମିଟର ପାଖାପାଖି ଯାଉଛୁ। ସେ ସର୍ଚ୍ଚ ହିଁ କରିନି, କ'ଣ ପାଇଁ ନା ଭାଇ ଆଗରୁ ଯାଇଥିଲା, ତ ସିଏ ଜାଣିଥିଲା। ତ ଦେଖିଲା ବେଳକୁ ସିଏ ହିଁ ମାନେ ଠିକ୍ ରାସ୍ତାରେ ଆଣିପାରିଲାନି, ତ ଆମେ ଭୁଲଭାଲ ରାସ୍ତାରେ ପଳାଇଲୁ। ଏଇଠି ପହଞ୍ଚୁ ପହଞ୍ଚୁ ପୁରା ସନ୍ଧ୍ୟା ହିଁ ହେଇଗଲା। ତ ଏବେ ଘରକୁ ନ ଯାଇବା ଛଡ଼ା ଆଉ କିଛି ରାସ୍ତା ହିଁ ନାହିଁ। ତ ଦିନ ବେଳା ହିଁ ଆସିବୁ, କ'ଣ ପାଇଁ ନା ଅବିକା ଏତେ ଜୋର ଥଣ୍ଡା ଲାଗୁଛି, ତ ଫେରିଲା ବେଳକୁ ମାନେ ହାଲତ ହିଁ ଟାଇଟ୍ ହେଇଯିବ। ତଥାପି ମୁଁ ସୁଜ୍ ପିନ୍ଧିକି ଆସିନି, ଏଇଟା ହିଁ ପିନ୍ଧିକି ଆସିଛି। ତାପରେ ଭାଇ ବି ଏମିତି ସ୍ଲିପର ହିଁ ପିନ୍ଧିକି ଆସିଛି। ତ ସୋ ଏବେ ରିସ୍କ ନେଇକି ଯାଇ ହେବ ସେ ଜାଗାକୁ, ମାନେ ଯେଉଁ ଦଣ୍ଡାଧର ଡ୍ୟାମ୍ ଆମେ ଯେଉଁ ଯାଉଥିଲୁ, ତ ସେଠିକି ଯାଇ ହେବ ରିସ୍କ ନେଇକି, କିନ୍ତୁ ରିସ୍କ ନେଇ କିଛି ଫାଇଦା ହିଁ ନାହିଁ।
ଜାଗାର ନାଁ ହେଉଛି ଜିରିଡ଼ାମାଳି। ଏଟା କ'ଣ ଆର୍ ମୋଟର କ'ଣ ଗୋଟେ କେଉଁ କମ୍ପାନୀର? ୟାମାହା ଗୋଟେ, ଆର୍ ମୋଟର ଗୋଟେ। ଓ ଆର୍ ମୋଟର ୟାମାହା 270। କ୍ୟାନସେଲ୍ କରିଦେ ସେଟା। କେତେ ଏତେ ବାଟ ତ ପେଟ୍ରୋଲ ପମ୍ପ ତ ଆମ ଏରିଆରେ ଯେତିକି ଅଛି ସବୁ ତ ବନ୍ଦ ବାନ୍ଦ ହେଇଯାଇଛି। ତ ଲାଗେ ହାତ ଏଟାକୁ ବି ପକେଇଦେବୁ। ଆମ ଏରିଆରେ କେବେ ପେଟ୍ରୋଲ ପମ୍ପ ଖୋଲିବ କେଜାଣି? ସବୁଠି ହିଁ ଖୋଲା ଖୋଲି ଅଛି, ଖାଲି ଯାହା ଆମ ଏରିଆରେ ହିଁ ଦୁଇ ଦୁଇଟା ପେଟ୍ରୋଲ ପମ୍ପ ଖୋଲି ବନ୍ଦ ଅଛି। ତ ଏଟା ଆମେ ଆସିକି କାମାକ୍ଷା ଭିତରେ ଆସିକି ଏଣ୍ଟର କରିସାରିଲୁଣି, କାମାକ୍ଷା ନଗର ଭିତରେ। ଏ ଯେଉଁ ଘରଟା ଯେଉଁ ଲାଇଟନିଂ କରୁଛନ୍ତି, ଯେଉଁ ଝରକା ପଟରେ କେତେ ହିଁ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଟାଉନରେ ଆଉ ଏଠି ଆମ ଲୋକାଲ ଏରିଆ, ଗାଁ ଏରିଆରେ ମାନେ ଏଇଟା ହିଁ ଗୋଟେ ବହୁତ ବଡ଼ ଫରକ। ଲାଇଟନିଂ କରିକି ଯେଉଁ ମାର୍କେଟଟା ଯେଉଁ ସଜେଇଥିବେ, ତ ସେଇଟା ହିଁ ହେଉଛି ମାନେ ପୁରା ବେଷ୍ଟ ଭାଇବ୍ ଦେଉଛି। ଏଇଟା କ'ଣ ଟୁ ହ୍ୱିଲ୍ସ ଏଟା କ'ଣଟା କିରେ? ଏଟା ଏଇ ଘରେ ଆସିଥିଲେ କେତେ ସୁନ୍ଦର ପହଞ୍ଚିଥାନ୍ତେ କହିଲେ। 4 କିଲୋମିଟର ଖଣ୍ଡେ ହେବ। 4 କିଲୋମିଟର କାମାକ୍ଷା ନଗରଟା ଧର ସେଟା 30 କିଲୋମିଟର ଆସିକି ପହଞ୍ଚିଥାନ୍ତେ ଆମେ। ଗୋଟେ ଷ୍ଟଲ୍ ଦେଖିଲୁ, ତ ସେଥିଯୋଗୁଁ ଆମେ ବୁଲିକି ଆସିଲୁ। ମାନେ କ'ଣ ପାଇଁ ଷ୍ଟଲ୍ଟା, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ। ବିରିୟାନୀ, ମେକ୍ସିକାନ୍, ଇଟାଲିଆନ୍, ଇଣ୍ଡିଆନ୍, ଚାଇନିଜ୍ ସବୁ ରଖିଛନ୍ତି। ଆଉ ହଁ, ଭଲ ସଜେଇଛନ୍ତି କିନ୍ତୁ ମାନେ ଗାଡ଼ିଟା ନା। ଆକ୍ଚୁଆଲି ଗୋଟେ ଟାଟା ଏସିଟା, ଜଷ୍ଟ ଟିକେ ଆଗରୁ ଯଦି ଦେଖିବେ, ଗୋଟେ ଟାଟା ଏସିଟା ସେମିତି ସଜାନ୍ତି ଟାଉନ୍ ଏରିଆରେ, ତ ସେମିତି ହିଁ କରାଯାଏ। ଆକୁ କ'ଣ ଗୋଟେ ସ୍ପେଶିଆଲି ନାଁ ଅଛି, କ'ଣ ଗୋଟେ ମୋର ମନେ ହିଁ ନାହିଁ। ମାନେ ସମୁଦାୟ 52 କିଲୋମିଟର ହେଉଛି। 52 କିଲୋମିଟର ଯାଇକିରି ଆମେ ପହଞ୍ଚିଥାନ୍ତେ, 57 କିଲୋମିଟର ଚଲିଲେଣି। ସେଠି ଏତେବେଳକୁ ବୁଲି ବାଲିକି ବାହାରି ସାରନ୍ତାଣି, ଅବିକା ହିଁ ବାହାରିଥାନ୍ତେ। ଆଉ 7 କିଲୋମିଟର ଚଲେଇଲା ବେଳକୁ ପାଖାପାଖି ଧର 15-20 ମିନିଟ୍। ଆଉ ସେଠି ଆମେ କେତେ ସମୟ ମୁଁ ଆଉ ବ୍ଲଗ୍ ବନେଇଥାନ୍ତି କି? ସବୁ କିଛି ତୁ ହିଁ ମାଟି କରିଦେଲୁ। 15 ମିନିଟ୍ ହେଲା ଖାଲି ମାର୍କେଟରେ ହିଁ ବୁଲୁଛୁ, ଗୋଟେ ଫାଷ୍ଟଫୁଡ଼୍ ଦୋକାନ ହିଁ ମିଳୁନି କାମାକ୍ଷାରେ। ତ ଆମର ତ ଏତେ ତ କାମାକ୍ଷା ଯିବା ଆସିବା ନାହିଁ, ମଝିରେ ମଝିରେ ହିଁ ଯିବା ଆସିବା କରୁ ଯେତେବେଳେ କିଛି ଯଦି କାମ ଥାଏ। ଆଉ କ'ଣ ଚାଟ୍ ଫାଟ୍? ଆଁ?
ଛତୁ 40 ଟଙ୍କା।
ଛତୁ?
ହଁ।
ଭଲ। ଏଇଟା କ'ଣ ଛତୁ? ଏଇଟା କ'ଣ ଛତୁ କିରା?
ହଁ, ନେଇଥାଅ, ଦେଖିବା ଆଉ କ'ଣ।
ନାଁ କ'ଣ? ଜିଗିରି। ଆକ୍ଚୁଆଲି ଆମେ ତିନି ଚାରିଟା ଦୋକାନ କ୍ରସ୍ କରିସାରିଲୁଣି। ଫାଷ୍ଟଫୁଡ଼୍ ଲେଖା ହେଇଛି, ଫାଷ୍ଟଫୁଡ଼୍ ବନ୍ଦ ହିଁ ଅଛି ବୋଧେ। ସେଇମାନେ ଯେଉଁମାନେ ଖୋଲୁଛନ୍ତି କେବଳ ବୋଧେ ରବିବାରିଆ ଆଉ ବୁଧବାରିଆ, ଯେଉଁମାନେ ବାରି ଦେଖିକିରି ନନଭେଜ୍ ଖାଇବେ, ତ ସେଇଟା ହିଁ ଦେଖି ଖୋଲୁଛନ୍ତି। ଆଜି ହେଉଛି ସୋମବାର, ତ ସେଥିଯୋଗୁଁ ବୋଧେ ଖୋଲି ନାହାନ୍ତି। ଗୋଟେ ଗୋଟେ ରୋଲ୍ ହିଁ ଖାଇଲୁ, ତ ରୋଲ୍ ଖିଆ ହିଁ ହେଇଗଲା। ଡାଇରେକ୍ଟ ଘରକୁ ଯାଇକିରି ବ୍ଲଗ୍ କଣ୍ଟିନ୍ୟୁ କରିବି। ତାପରେ ଏଠି ଆଉ ବି ବ୍ଲଗ୍ ଆଉ ବି ବନେଇ ହେବନି। କ'ଣ ପାଇଁ ନା ଏବେ ଯେଉଁ ରୋଡ଼ରେ ଯିବି ପୁରା ଅନ୍ଧାର ହିଁ ରାସ୍ତା, ତ ବ୍ଲଗିଂ କରିକି ସେନ୍ସ ହିଁ ବନିବନି। ତ ଘରେ ପହଞ୍ଚିକି କଣ୍ଟିନ୍ୟୁ କରୁଛି। ଘରେ ଆସିକି ପହଞ୍ଚିକିରି ଏବେ ପାଖାପାଖି ରାତି 10ଟା ହିଁ ବାଜିଗଲାଣି। ତ ପହଞ୍ଚିଗଲଣି ଆସିକି 7:30 ବେଳୁ। ତାପରେ ଆଉ ଭିଡ଼ିଓ ଆଉ କିଛି ବି ବନେଇନି। ତାପରେ ଏତେ ଜୋରସେ ଶୀତ ଲାଗୁଥିଲା, ଆସି ଘରେ ପହଞ୍ଚିଲା ପରେ ଥଥର ଥଥର କଲା ପରେ ଶୀତ ଜଣା ପଡ଼ୁଥିଲା। ତାପରେ ଟିକେ ଘୋରେଇ ଘୋରାଇ ଟିକେ ବସିଲି ଜଷ୍ଟ। ତାପରେ ବସିଲା ପରେ ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ଫଟୋଜ୍ ଦୁଇଟା ଏଡ଼ିଟିଂ କରୁଥିଲି ପୋଷ୍ଟ କରିବା ପାଇଁ, ତାକୁ ପୋଷ୍ଟ ବି କରିଦେଇଛି। ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ସ୍କ୍ରିନ୍ରେ ଆଇଡି ଆସୁଥିବ, ତ ପ୍ଲିଜ୍ ଯାଇକିରି ଫଲୋ କରିଦିଅନ୍ତୁ। ସେଥିରେ ସବୁବେଳେ ଫାଷ୍ଟ ଅପଡ଼େଟ୍ ହିଁ ଆସେ। ଯେଉଁଠିକି ରାଇଡ଼୍ କି ଗଲୁ, ଯେଉଁ ଜାଗାରେ ଆମେ ପହଞ୍ଚିଲୁ ସେତିକି 57 କିଲୋମିଟର ଆମ ଘରଠୁ ହେଉଥିଲା। କିନ୍ତୁ ଯଦି ଆମେ ଏକର କାମାକ୍ଷା ସାଇଡ଼୍ ଦେଇକି ଯାଇଥାନ୍ତୁ, ତ 52 କିଲୋମିଟରରେ ଯାଇକିରି ଆମେ ଡାଇରେକ୍ଟ ସେଇଠି ହିଁ ପହଞ୍ଚିଥାନ୍ତୁ, ମାନେ ପୁରା ଫୁଲି ଡେଷ୍ଟିନେସନରେ ହିଁ ପହଞ୍ଚିଥାନ୍ତୁ। 57 କିଲୋମିଟର ଯାଇକିରି ଗଲା ପରେ ବି ତାପରେ ଦେଖୁଥିଲା ଯେ 26 କିଲୋମିଟର ଆହୁରି ଆଗକୁ ଯିବା ପାଇଁ। ଯେ ତୁ କ'ଣ ଜାଣିନଥିଲୁ ସେ ରାସ୍ତାରେ? ତୁ ଆଗରୁ କେବେ ଯାଇଥିଲୁ?
ସେ ରାସ୍ତାଟାକୁ ଯାଇଥିଲି ଯେ, କିନ୍ତୁ ବିରାଶାଳରୁ ମୁଁ ଲେଫ୍ଟ ଟର୍ନ ଯାଇଥିଲି, ଡାଇରେକ୍ଟ ବାହାରିଥାନ୍ତୁ କଙ୍କଡ଼ାଳ ଏଠି। ତୁ ମତେ ସେ ରାସ୍ତାଟା ମନେ ପଡ଼ିଲାନି ବୋଲି ଆମେ ଡାଇରେକ୍ଟ ମେନ୍ ରୋଡ଼ରେ ଯାଇ ଯାଇକି ସେଇଠି ପହଞ୍ଚିଲେ।
ଯେଉଁ ଆମେ ଯେଉଁ ସର୍ଟକଟ୍, ଆକ୍ଚୁଆଲି ଆମେ ସର୍ଟକଟ୍ ନେଇକିରି, ମାନେ ଇଏ କହିଲା ଯେ ସନ୍ଧ୍ୟା ହେଇଗଲାଣି ଆଉ ସର୍ଟକଟ୍ ନେଇଯିବା, ସର୍ଟକଟ୍ ନେଇକି ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା। ଆଉ ମୁଁ କହିଲି ଯେଉଁଟା ଠିକ୍ ହେବ ସେଇଟା ହିଁ ହଉ। ତାପରେ ବହୁତ ଟର୍ନିଂ, ମାନେ ଗାଁ ଏକ ଏ ଗାଁ ସେ ଗାଁ ସେ ଗାଁ ଏ ଗାଁ, ମାନେ ବହୁତ ଟର୍ନିଂ ଟାର୍ନିଂ ନେଇକିରି ଗଲୁ। ତ ସେ କନଫ୍ୟୁଜ୍ ହେଇଗଲା। ତଥାପି ସେ ଗୁଗୁଲ୍ ମ୍ୟାପ୍ ମାରିକି ପଛରେ ବସିଥିଲା, ତଥାପି କନଫ୍ୟୁଜ୍ ହେଇଗଲା। ବାରମ୍ବାର ଡିସ୍କସନ୍ କରି କିଛି ଫାଇଦା ହିଁ ନାହିଁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଡେଲି ଡେଲି ଚେଷ୍ଟା କରୁଛି କିଛି ଗୋଟେ ଇଣ୍ଟରେଷ୍ଟିଂ କରିବା ପାଇଁ, ନୂଆ କିଛି ଇଣ୍ଟରେଷ୍ଟିଂ ବନେଇବା ପାଇଁ। ଯଦି କିଛି ଆପଣଙ୍କୁ ଖରାପ ଲାଗୁଛି, ତ ତାହେଲେ ଗୋଟେ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ କେଉଁ ଉପରେ ଭିଡ଼ିଓସ୍ ଦରକାର, ମାନେ କିଛି ଗୋଟେ ମୋତେ ଗୋଟେ ସଜେସନ୍ ମିଳିଯିବ। ରହିଲେ ଗୋଟେ ମିନିଟ୍ ପାଇଁ ଖାଲି ମୁଁ ଗୋଟେ ଏଣ୍ଡ ଟିକେ କରିଦିଏ। ସୋ ଏଇ ନୋଟ୍ରେ ଭିଡ଼ିଓ ଏଣ୍ଡ କରିବା। Do subscribe, hit the like button, follow me on Instagram. ତ ଗୁଡ୍ ବାଏ ଆଟ୍ ଜଗନ୍ନାଥ।